Hello friends, welcome to MS Study Circle. ଦେଖ, ଆଜିର କ୍ଲାସ୍ରେ ଆମେ ଅଗଷ୍ଟର ମନ୍ଥଲି କରେଣ୍ଟ ଆଫେୟାର ଡିସ୍କସନ୍ କରିବା ପାର୍ଟ ୱାନ୍। ଦେଖ, ଆମେ ଅଗଷ୍ଟ ମନ୍ଥର ସମ୍ପୂର୍ଣ୍ଣ କରେଣ୍ଟ ଆଫେୟାରକୁ ତିନୋଟି ପାର୍ଟରେ ଡିସ୍କସନ୍ କରିବା। ତ ପାର୍ଟ ୱାନ୍ରେ କିଛି ଡିସ୍କସନ୍ କରିବା, ପାର୍ଟ ଟୁରେ କିଛି ଡିସ୍କସନ୍ କରିବା ଆଉ ଆମର ପାର୍ଟ ଥ୍ରୀରେ କିଛି ଡିସ୍କସନ୍ କରିବା। ତ ତିନୋଟି ପାର୍ଟରେ ଆମେ ଅଗଷ୍ଟ ମନ୍ଥର ସମ୍ପୂର୍ଣ୍ଣ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ଚାଲ, ଟାଇମ୍ ଲସ୍ ନ କରିକି ଫାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଅଛି, Asia largest desalination plant will be build in which state? ତ କେଉଁ ଷ୍ଟେଟ୍ରେ ଡିସାଲିନେସନ୍ ପ୍ଲାଣ୍ଟ? ଡିସାଲିନେସନ୍ ମାନେ ହେଲା କ'ଣ ନା, ଦେଖ, ସି ୱାଟରକୁ କନଭର୍ଟ କରିବା ଫ୍ରେଶ୍ ୱାଟରରେ। ତ କେଉଁ ଷ୍ଟେଟ୍ ଏଟା କରିଛି ନା ସି ତାମିଲନାଡୁ କରିଛି। ତ ଏସିଆର ଲାର୍ଜେଷ୍ଟ ଡିସାଲିନେସନ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ବିଲ୍ଡ ହେବ? ତାମିଲନାଡୁରେ। ଡିସାଲିନେସନ୍ ହେଲା ସାଲାଇନ୍ ୱାଟରକୁ କନଭର୍ଟ କରିବା ଫ୍ରେଶ୍ ୱାଟରରେ। ଆଉ ଏହାର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ରଖିଥିଲେ? ତାମିଲନାଡୁର ସିଏମ୍ ଏମ୍ କେ ଷ୍ଟାଲିନ୍। ଆଉ ଏଇ ପ୍ରୋଜେକ୍ଟର କଷ୍ଟ ରହିବ 4400 କରୋଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which country won maximum medal at 2023 World Athletic Championship? ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଯୋଉଟାକି କୋଉଠି ହେଉଥିଲା? ବୁଦାପେଷ୍ଟ, ହଙ୍ଗେରୀରେ। ସେଥିରେ ମାକ୍ସିମମ୍ ମେଡାଲ କିଏ, କୋଉ କଣ୍ଟ୍ରି ଓନ୍ କରିଛି? ତ ଦେଖ, USA total 29 medal ସହିତ ଟପ୍ରେ ଅଛି। ସେକେଣ୍ଡରେ ଅଛି କାନାଡା। ଇଣ୍ଡିଆର ର୍ୟାଙ୍କ ଅଛି 18। ଗୋଟେ ଗୋଲ୍ଡ ମେଡାଲ ପାଇଛି, ଯିଏକି ହେଉଛି ଆମର ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ। ତ ଜାଭଲିନ୍ ଥ୍ରୋ ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ନୀରଜ ଚୋପ୍ରା। 88.17 meter javelin throw କରିଛନ୍ତି। ଆଉ ପାକିସ୍ତାନର ହେଉଛି ଅର୍ସଦ ନାଦିମ, ପାକିସ୍ତାନରୁ ସେ ସିଲଭର ମେଡାଲ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ, ଯୋଉ ମଟି ବାନାନା, କ'ଣ ମଟି ବାନାନା ଜିଆଇ ଟ୍ୟାଗ ପାଇଛି, ସେଟା କୋଉ ଷ୍ଟେଟ୍ର? ସେଟା ହେଉଛି ଆମର ତାମିଲନାଡୁ ଷ୍ଟେଟ୍ର ମଟି ବାନାନା, ଯିଏକି ଜିଆଇ ଟ୍ୟାଗ ପାଇଛି। ତ ମଟି ବାନାନାର ଟେଷ୍ଟ ହନି ଲାଇକ୍ ଟେଷ୍ଟ ଆଉ location Kanyakumari district of Tamil Nadu. Next question, PM Modi launch PM Vishwakarma scheme for କାହା ପାଇଁ? ବିଶ୍ୱକର୍ମା ସ୍କିମ୍ ଯୋଉ ଲଞ୍ଚ କରାହେଇଛି, ଏଟା କାହା ପାଇଁ? ଏଟା ଦେଖ, ଆର୍ଟିସିଆନ ଆଣ୍ଡ କ୍ରାଫ୍ଟମ୍ୟାନ ମାନଙ୍କ ପାଇଁ। PM Vishwakarma scheme launch by Narendra Modi. ତାର ଏମ୍ ହେଉଛି ପ୍ରୋଭାଇଡ କରିବ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଆଣ୍ଡ ସ୍କିଲ୍ କରିବ traditional artisans and craft people ମାନଙ୍କୁ। ଆଉ ଫାଇନାନ୍ସିଆଲ ସପୋର୍ଟ ମିଳିବ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ। Which country host 15th BRICS Summit 2023? ତ 15th BRICS summit କିଏ ହୋଷ୍ଟ କରିଛି? ସାଉଥ ଆଫ୍ରିକା। ଏଟାକୁ ଚେୟାର ବାय ସିରିଲ ରାମଫୋସା, ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ। ଆଉ ପାର୍ଟିସିପେଟେଡ୍ କରିଥିଲେ ଆମର ଇଣ୍ଡିଆରୁ ନରେନ୍ଦ୍ର ମୋଦି। ଥିମ୍ ରହିଥିଲା, ଯେଉଁ 15th BRICS summit ହେଇଥିଲା, ତାର ଥିମ୍ କ'ଣ ଥିଲା? BRICS and Africa partnership for mutually accelerated growth, sustainable development and inclusive multilateralism. ଏଥିରେ ଦେଖ, ଛଅଟା ନେସନ୍ କ'ଣ କରିବେ? 2024 ବେଳକୁ ଜଏନ୍ କରିବେ। ତ ବ୍ରିକ୍ସରେ ଛଅଟି ନେସନ୍ ଜଏନ୍ ହେବାରେ ଅଛି। କିଏ? Iran, South Arabia, UAE, Argentina, Egypt and Ethiopia. ଦେଖ, ଏଠି ଯେଉଁ ବ୍ରିକ୍ସ ସମିଟ୍ 2024ରେ ଯେଉଁ ବ୍ରିକ୍ସ ସମିଟ୍ ହେବ, ସେଟା ରୁଷିଆରେ ହେବ। ଆଉ ବ୍ରିକ୍ସ ଫାଉଣ୍ଡ ହେଇଥିଲା 2009ରେ। ହେଡ଼କ୍ୱାର୍ଟର ହେଉଛି ସଂଘାଇ। ଆଉ ଏଥିରେ ପାଞ୍ଚଟି ମେମ୍ବର ଅଛନ୍ତି। କିଏ କିଏ? ବ୍ରିକ୍ସ ତା ନାଁରେ ହିଁ ତାର କଣ୍ଟ୍ରି ଗୁଡ଼ିକ ଅଛନ୍ତି। ବି ଫର୍ ବ୍ରାଜିଲ, ଆର୍ରେ ରୁଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା, ଏସ୍ରେ ସାଉଥ ଆଫ୍ରିକା। ତ ଦେଖିପାରୁଥିବ ଯେଉଁ କଣ୍ଟ୍ରି ଗୁଡ଼ିକ ବ୍ରିକ୍ସର ମେମ୍ବର ଅଛନ୍ତି। ଆଉ ଯେଉଁ ମେମ୍ବର ଜଏନ୍ କରିବେ, ଜାନୁଆରୀ 1, 2024 ସୁଦ୍ଧା ନ୍ୟୁ ମେମ୍ବର ଜଏନ୍ କରିବେ। ନେକ୍ସଟ ଦେଖ, ୱାର୍ଲଡର highest motorable road is being constructed in which state or UT? ତ ୱାର୍ଲଡର ହାଏଷ୍ଟ ମୋଟରେବଲ ରୋଡ ଯୋଉଟା କନଷ୍ଟ୍ରକ୍ଟ କରିଛି କିଏ? BRO, Border Road Organisation କରିଛି। ସେଟା କୋଉ ୟୁଟି କିମ୍ବା ଷ୍ଟେଟ୍ରେ ଅଛି? ତ ଲାଦାଖରେ ଅଛି। ତାର ନାଁ କ'ଣ ନା ହେଉଛି ଲିକାରୁ ମିଙ୍ଗଲା ଫୁକ୍ଚି ରୋଡ, ୱାର୍ଲଡର ହାଏଷ୍ଟ ମୋଟରେବଲ ରୋଡ। ଏଟା being constructed by Border Road Organisation. Location ରହିବ ହେଉଛି Demchok sector of Ladakh. Height ରହିବ 19,400 ଫିଟ୍। ଆଉ ସେଇ ବୋର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ପ୍ରିଭିୟସଲି ଯେଉଁ ମୋଟରେବଲ ରୋଡ ତିଆରି କରାଯାଇଥିଲା, ଯୋଉଟାକି ହାଏଷ୍ଟ ଥିଲା, ସେଟା ଉମଲିଙ୍ଗଲା ପାସ୍ ଥିଲା। Which country won the title of FIFA Women's World Cup 2023? ତ ଫିଫା ଓମେନ୍ସ ୱାର୍ଲଡ କପ୍ର କୋଉ କଣ୍ଟ୍ରି ହେଉଛି ଟାଇଟେଲ ଜିତିଛି? ତ ଆନ୍ସର ହେଲା option B, Spain. Host country ଥିଲା ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। ଚାମ୍ପିୟନ ରହିଲା ସ୍ପେନ୍। ସେକେଣ୍ଡ ଟାଇଟେଲ କିଏ ଜିତିଛି ନା ଇଂଲଣ୍ଡ, ବା ହେଉଛି ରନର ଅପ୍ ରହିଛି ଇଂଲଣ୍ଡ। ବେଷ୍ଟ ପ୍ଲେୟାର ହେଲା ଆଇଟାନା ବୋନମାଟି ସ୍ପେନ୍ରୁ, ଆଉ ବେଷ୍ଟ ଗୋଲକିପର ହେଲା ମାରି ୟର୍ସ ଇଂଲଣ୍ଡରୁ। Which country hosted Traditional Medicine Global Summit? ତ ଟ୍ରାଡିସନାଲ ମେଡିସିନ ଗ୍ଲୋବାଲ ସମିଟ୍କୁ କିଏ ହୋଷ୍ଟ, କୋଉ ସିଟିରେ ହୋଷ୍ଟ ହେଇଛି ନା ଏ ଗାନ୍ଧୀନଗର। ଦେଖ, first WHO Traditional Medicine Global Summit host କୋଉଠି ହେଲା? ଗାନ୍ଧୀନଗର, ଗୁଜୁରାଟରେ। World first WHO Global Centre for Traditional Medicine କୋଉଠି ସେଟଅପ୍ କରାଯାଇଥିଲା? ଜାମନଗର, ଗୁଜୁରାଟରେ। WHO, World Health Organisation, found ହେଇଥିଲା 1948ରେ। ୟାର ହେଡକ୍ୱାର୍ଟର ହେଲା ଜେନିଭା, ସୁଇଜରଲ୍ୟାଣ୍ଡ। ଡାଇରେକ୍ଟର ଜେନେରାଲ ହେଲା ଟେଡ୍ରୋସ୍ ଆଧାନମ୍। Which state or UT Chikri wood craft got GI tag? ତ ଚିକ୍ରି ଉଡ୍ କ୍ରାଫ୍ଟ ଜିଆଇ ଟ୍ୟାଗ ପାଇଛି କୋଉ ଷ୍ଟେଟ୍ କିମ୍ବା ୟୁଟିରୁ? ତ ଏଟା ହେଉଛି ଜାମ୍ମୁ କାଶ୍ମୀରରେ। ରିସେଣ୍ଟଲି ଦୁଇଟା ପ୍ରଡକ୍ଟ ଜାମ୍ମୁ କାଶ୍ମୀରରୁ ଜିଆଇ ଟ୍ୟାଗ ପାଇଛି। ଗୋଟେ ହେଲା ରାଜୌରୀର ହେଉଛି ଚିକ୍ରି ଉଡ୍ କ୍ରାଫ୍ଟ, ଆଉ ହେଉଛି ଅନନ୍ତ ନାଗର ହେଉଛି ମୋସ୍କ ବୁର୍ଜି ରାଇସ୍, ମୋସ୍କ ବୁର୍ଜି rice. Who won title of Chess World Cup 2023? ତ ଚେସ୍ ୱାର୍ଲଡ କପ୍ 2023 ଯୋଉଟା କି କୋଉଠି ହେଉଥିଲା? ବାକୁ, ଅଜରବେଜାନରେ ହେଉଥିଲା। ସେଥିରେ କିଏ ଜିତିଛି ନା ମାଗ୍ନସ୍ କାର୍ଲସନ୍ ଜିତିଛନ୍ତି। କିଏ ଜିତିଛି? ମାଗ୍ନସ୍ କାର୍ଲସନ୍। ତ ଚାମ୍ପିୟନ ରହିଲେ ମାଗ୍ନସ୍ କାର୍ଲସନ୍, ନରୱେର ପ୍ଲେୟାର, ଆଉ ରନର ଅପ୍ ରହିଲେ ଆର୍ ପ୍ରଜ୍ଞାନନ୍ଦା ଇଣ୍ଡିଆରୁ। Dholpur Karauli Tiger Reserve is located in which state? ଏଟା ନ୍ୟୁଜ୍ରେ କାହିଁକି ରହିଛି ନା Dholpur Karauli Tiger Reserve 54th Tiger Reserve of India ହେଇସାରିଛି। ତ ଏଟା କୋଉ ଷ୍ଟେଟ୍ର? ଏଟା ହେଉଛି ରାଜସ୍ଥାନର। ତ ଏଟା ଆପ୍ରୁଭ୍ କିଏ ଦେଇଛି? National Tiger Conservation Authority. Other tiger reserve of Rajasthan କିଏ କିଏ ଥିଲା ଦେଖ, ମୁକୁନ୍ଦ୍ରା ହିଲ୍, ରାମଗଡ଼ ବିଶ୍ୱଧାରୀ ଆଉ ରନ୍ଥମଗଡ଼ ଆଣ୍ଡ ସରିସ୍କା ଟାଇଗର ରିଜର୍ଭ। ଆଉ ଇଣ୍ଡିଆର ଟୋଟାଲ ଟାଇଗର ରିଜର୍ଭ ହେଇଗଲା କେତେ? 54। ତ 53rd tiger reserve ହେଲା ରାନୀପୁର ଟାଇଗର ରିଜର୍ଭ, ଯୋଉଟା ଉତ୍ତରପ୍ରଦେଶ ଥିଲା। ଆଉ 52nd Ramgarh Vishdhari tiger reserve, ଯୋଉଟା ରାଜସ୍ଥାନରେ। ଆଉ 54 କୋଉଟା ହେଇଗଲା? ଧୋଲପୁର କାରାଉଲି ଟାଇଗର ରିଜର୍ଭ, ଯୋଉଟା କି ରାଜସ୍ଥାନରେ। When was Project Tiger launch? ତ ପ୍ରୋଜେକ୍ଟ ଟାଇଗରକୁ କେବେ ଲଞ୍ଚ କରାଯାଇଥିଲା? 1 ଏପ୍ରିଲ 1973ରେ ଲଞ୍ଚ କରାଯାଇଥିଲା। ଏଟା ନ୍ୟୁଜ୍ରେ କାହିଁକି ଅଛି? କାରଣ ପ୍ରୋଜେକ୍ଟ ଟାଇଗର ଆଉ ପ୍ରୋଜେକ୍ଟ ଏଲିଫେଣ୍ଟକୁ ମର୍ଜ କରିଦିଆଯାଇଛି। ତ ଦେଖ, 1 April 1973 from Jim Corbett National ପାର୍କରୁ project ଟାଇଗରକୁ launch କରାଯାଇଥିଲା। ଏହାର ଏମ୍ ଥିଲା କ'ଣ? To promote conservation of tiger. ତ ପ୍ରୋଜେକ୍ଟ ଏଲିଫେଣ୍ଟକୁ ଲଞ୍ଚ କରାଯାଇଥିଲା ଫେବୃଆରୀ 1992ରେ for the conservation of Asiatic elephant and its natural ହେବିଟେଟ୍କୁ conserve କରିବା ପାଇଁ। ତ ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଲା? 1 ଏପ୍ରିଲ 1973। ତ କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ପିଏମ୍ ଉଷା ସ୍କିମ୍? ତ ପିଏମ୍ ଉଷା ସ୍କିମ୍କୁ କୋଉ ମିନିଷ୍ଟ୍ରି ଲଞ୍ଚ କରିଛି? ଏଟା ଲଞ୍ଚ ହେଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ ଦ୍ୱାରା। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ବା ପିଏମ୍ ଉଷା। ପିଏମ୍ ଉଷାର ଫୁଲ ଫର୍ମ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ। ଲଞ୍ଚ କରିଛି ଏଜୁକେସନ ମିନିଷ୍ଟ୍ରି, ଧର୍ମେନ୍ଦ୍ର ପ୍ରଧାନ ଯାହାର ମିନିଷ୍ଟର ଅଛନ୍ତି। ଏଟା ଏମ୍ କ'ଣ ରହିବ? ପ୍ରୋଭାଇଡ କରିବ financial support to states for improving their higher education system. ତ ଇଣ୍ଟରନ୍ୟାସନାଲ ଟାଇଗର ଡେକୁ ଆମେ କେବେ ସେଲିବ୍ରେଟ୍ କରୁ? ତ 29 ଜୁଲାଇରେ ଆମେ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲ ଟାଇଗର ଡେ। ଦେଖ, 2022ରେ ଯେଉଁ ଟାଇଗର ସେନ୍ସସ୍ ରିପୋର୍ଟ ଆସିଥିଲା, ସେଥିରେ ଟୋଟାଲ ନମ୍ବର ଅଫ୍ ଟାଇଗର ଇଣ୍ଡିଆରେ ଅଛନ୍ତି 3167। ଆଉ ସବୁଠାରୁ ଅଧିକ ଟାଇଗର କୋଉଠି ଅଛନ୍ତି ନା ହେଉଛି ମଧ୍ୟପ୍ରଦେଶରେ ଅଛନ୍ତି। ଆଉ ସେକେଣ୍ଡରେ କର୍ଣ୍ଣାଟକ 563। ମଧ୍ୟପ୍ରଦେଶ କେତେ? 785ଟି ଟାଇଗର, ଯୋଉଟାକି ମ୍ୟାକ୍ସିମମ୍ ଟାଇଗର ଅଛନ୍ତି ଯେଉଁ ଷ୍ଟେଟ୍ରେ, ସେଟା ହେଲା ମଧ୍ୟପ୍ରଦେଶ। ଆଉ ସେକେଣ୍ଡରେ କର୍ଣ୍ଣାଟକ 563 ଟାଇଗର ଅଛନ୍ତି। ଥାର୍ଡରେ ରହିବ ଉତ୍ତରାଖଣ୍ଡ, ଯେଉଁଥିରେ 560ଟି ଟାଇଗର ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଦେଖ, India highest number of tiger found Jim Corbett Tiger Reserve, Uttarakhand. ଇଣ୍ଡିଆର ହାଏଷ୍ଟ ନମ୍ବର ଅଫ୍ ଟାଇଗର କୋଉଠି ଅଛନ୍ତି? ଜିମ୍ କର୍ବେଟ ଟାଇଗର ରିଜର୍ଭ, ଯୋଉଟାକି ଉତ୍ତରାଖଣ୍ଡରେ ଅଛି। ଦେଖ, which city became first Indian city to join World City Culture Forum? ତ ୱାର୍ଲଡ ସିଟି କଲଚର ଫୋରମରେ ଜଏନ୍ କରିଥିବା ଫାଷ୍ଟ ଇଣ୍ଡିଆନ ସିଟି କୋଉଟା? ତ ବେଙ୍ଗଲୋର। ଦେଖ, World City Culture Forum found ହେଇଥିଲା 2012ରେ, global network of city that share research and intelligence. ତ ଏଥିରେ ମନେ ରଖିବା କ'ଣ ନା ହେଉଛି ୱାର୍ଲଡ ସିଟିଜ୍ କଲଚର ଫୋରମରେ ଫାଷ୍ଟ ଯେଉଁ ଇଣ୍ଡିଆନ ସିଟି ଜଏନ୍ କରିଛି, ସେଟା ହେଲା ବେଙ୍ଗଲୋର। ଆଉ ୱାର୍ଲଡ ସିଟି କଲଚର ଫୋରମଟା ଫାଉଣ୍ଡ ହେଇଛି 2012ରେ। ତ 83rd chess Grand Master of India କିଏ ହେଲେ ନା ଆଦିତ୍ୟ ସାମନ୍ତ। ଆଦିତ୍ୟ ସାମନ୍ତ ହେଲେ କ'ଣ? 83ତମ ଗ୍ରାଣ୍ଡ ମାଷ୍ଟର ଅଫ୍ ଇଣ୍ଡିଆ। ତ ରିଭିଜନରେ ଦେଖ, 82ତମ ଗ୍ରାଣ୍ଡ ମାଷ୍ଟର ହେଇଥିଲେ ପ୍ରନୀତ ଭୋପାଲା, ଆଉ 81st ହେଇଥିଲେ ସୟନ୍ତନ ଦାସ, ଆଉ ଇଣ୍ଡିଆର ଫାଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଲେ ବିଶ୍ୱନାଥ ଆନନ୍ଦ। ଦେଖ, କିଏ ଇନାଗୁରେଟ୍ କଲେ, କିଏ ଇନାଗୁରେଟ୍ କରିଛନ୍ତି କେରଳର ଫାଷ୍ଟ ଏଆଇ ସ୍କୁଲ ଇନ୍ ତିରୁବନନ୍ତପୁରମ? ତ ତିରୁବନନ୍ତପୁରମରେ କେରଳର ଫାଷ୍ଟ ଏଆଇ ସ୍କୁଲକୁ ଇନାଗୁରେଟ୍ କିଏ କରିଛନ୍ତି ନା ରାମନାଥ କୋବିନ୍ଦ। Inaugurated by former President Ramnath Kovind to offer innovative learning opportunity with the help of artificial intelligence technology. ତ artificial intelligence technology କୁ ୟୁଜ୍ କରିକି innovative learning opportunity provide କରିବା ପାଇଁ କେରଳର ପ୍ରଥମ ଏଆଇ ସ୍କୁଲ ତିରୁବନନ୍ତପୁରମରେ ହେଇଛି। ସେଟାକୁ ଲଞ୍ଚ ଇନାଗୁରେଟ୍ କିଏ କରିଛନ୍ତି ନା ଫର୍ମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଦେଖ, Srettha Thavisin became Prime Minister of which country? ତ କୋଉ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ହେଲେ କିଏ ନା ହଉଛି ଶ୍ରେଷ୍ଠ ଥାଭିସିନ୍। ତ ଏଟା କୋଉ କଣ୍ଟ୍ରିର ନା ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ କ'ଣ? ବ୍ୟାଙ୍କକ୍। ଦେଖ, ନେକ୍ସଟ କ୍ୱେଶ୍ଚନ, ଫିମେଲ ଚିତା ହଉଛି Dhatri found dead at which national park recently? ତ ଫିମେଲ ଚିତା ଯାର ନାଁ ହେଲା ଧାତ୍ରୀ, ସେ ମରିଯାଇଛି କୋଉ ନ୍ୟାସନାଲ ପାର୍କରେ? ତ ଦେଖ, କୁନୋ ନ୍ୟାସନାଲ ପାର୍କରେ। ତ ଦେଖ, ୱାର୍ଲଡର ଫାଷ୍ଟ ଚିତା ରିହାବିଲିଟେସନ ପ୍ରୋଜେକ୍ଟ ଅନୁସାରେ 12ଟି ଚିତା ଆମର ସାଉଥ ଆଫ୍ରିକାରୁ ଅଣାଯାଇଥିଲା ଏବଂ କୁନୋ ନ୍ୟାସନାଲ ପାର୍କ, ଯୋଉଟା ମଧ୍ୟପ୍ରଦେଶରେ, ସେଠି ରଖାଯାଇଥିଲା। ଆଉ ଆଠଟି ଚିତା କୋଉଠୁ କୁନୋ ନ୍ୟାସନାଲ ପାର୍କ ଅଣାଯାଇଥିଲା? ନାମିବିଆରୁ ଅଣାଯାଇଥିଲା। ଟୋଟାଲ 20ଟି ଚିତା ସାଉଥ ଆଫ୍ରିକା ଆଉ ନାମିବିଆରୁ ଅଣାଯାଇଥିଲା। ସେଥିରୁ କିଛି ଏବେ ମରିଗଲେଣି। What is the name of the landing point of Chandrayaan 3? Chandrayaan 3 ଯୋଉଠି ଲ୍ୟାଣ୍ଡ କରିଛି, ସେ ଲ୍ୟାଣ୍ଡିଂ ପଏଣ୍ଟର ନାଁ କ'ଣ? ଶିବଶକ୍ତି ପଏଣ୍ଟ। କ'ଣ ନା ଶିବଶକ୍ତି ପଏଣ୍ଟ। ତ ହଉଛି ଆମର ଯୋଉ ଲୁନାର ସର୍ଫେସ୍, ତ ଲୁନାର ସାଉଥ ସର୍ଫେସରେ ଯୋଉ ଚନ୍ଦ୍ରୟାନ 3 କ'ଣ ଲ୍ୟାଣ୍ଡ କରିଥିଲା, ତାର ଡେଟ୍ କେତେ ଥିଲା ନା ହଉଛି ଲ୍ୟାଣ୍ଡିଂ ଡେଟ୍ 23 ଅଗଷ୍ଟ 2023। ଲ୍ୟାଣ୍ଡ କରିଥିଲା ଯୋଉ ସାଇଟ୍ରେ, ତାର ନାଁ ହେଲା ଶିବଶକ୍ତି ପଏଣ୍ଟ। ଚନ୍ଦ୍ରୟାନ 1ର ଲ୍ୟାଣ୍ଡିଂ ସାଇଟ୍ର ନାମ ଥିଲା ହଉଛି ଜବାହର ପଏଣ୍ଟ। ଦେଖ, ଚନ୍ଦ୍ରୟାନ 3 ବିଷୟରେ କିଛି ଜାଣିବା। ତ third lunar exploration mission launch by Indian Space Research Organisation, ISRO ଦ୍ୱାରା ଲଞ୍ଚ କରାଯାଇଥିଲା। ଲଞ୍ଚ ଡେଟ୍ ହେଲା 14 ଜୁଲାଇ 2023। ଏହାର ୱେଟ୍ ରହୁଥିଲା କେତେ ନା ହେଉଛି 3900 କେଜି। ଏଟା ଯୋଉ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା, ତାର ନାଁ ହେଲା LVM3 ବା fat boy. Launch from Satish Dhawan Space Centre, Sriharikota, ଆନ୍ଧ୍ରପ୍ରଦେଶରୁ ଲଞ୍ଚ କରାଯାଇଥିଲା। ଦେଖ, ମିଶନ ଡ୍ୟୁରେସନ ଥିଲା କେତେ? 14 ଡେଜ୍। ତ ଏଇ ଯୋଉ ଚନ୍ଦ୍ରୟାନ 3ର ମିଶନ ଡ୍ୟୁରେସନ ହେଲା 14 ଡେଜ୍। ପାୱାର୍ଡ ବାଇ CE ବା ହେଉଛି କ୍ରାୟୋଜେନିକ୍ ଇଞ୍ଜିନ୍ 20। ଇଣ୍ଡିଆର ଲାର୍ଜେଷ୍ଟ କ୍ରାୟୋଜେନିକ୍ ଇଞ୍ଜିନ୍ ୟୁଜ୍ କରାଯାଇଛି। ଏହାର କଷ୍ଟ ଆସିଛି କେତେ? 615 କରୋଡ଼। ମିଶନ ହେଉଛି ଲେଡ୍ ବାଇ ରିତୁ କାରିଧାଲ, ରିତୁ କାରିଧାଲ। ତ ଏଇଟା ଦେଖ, ଏଇଟା ହେଉଛି କାହାର ଫିଗର ନା ବିକ୍ରମ ଲ୍ୟାଣ୍ଡର ଫିଗର। ଏଇଟା ହେଉଛି ପ୍ରଜ୍ଞାନ ରୋଭର। ତ ଏହାର ଲ୍ୟାଣ୍ଡର ନାଁ ହେଉଛି କ'ଣ? ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ ଆଉ ରୋଭରର ନାଁ ହେଲା ପ୍ରଜ୍ଞାନ। Which country launch Luna 25 mission? Luna 25 ମିଶନକୁ କିଏ ଲଞ୍ଚ କରିଥିଲା ନା ରୁଷିଆ। ଯୋଉ Luna 25 lunar lander mission ଥିଲା, ଲଞ୍ଚ କରାଯାଇଥିଲା ରୁଷିଆର ଯୋଉ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍। ତ ମିଶନର ଷ୍ଟାଟସ୍ ଫେଲ୍ଡ। ଏହାର ପ୍ଲାନ୍ ଥିଲା to land near the lunar south pole. South ପୋଲରେ ଲଞ୍ଚ କରିବାର ଥିଲା, କିନ୍ତୁ ଲଞ୍ଚ କରିବା ପୂର୍ବରୁ ଇଏ କ୍ରାସ୍ କରିଯାଇଥିଲା। ଦେଖ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ହେଉଛି ଭଗବାନ ବିର୍ସା ମୁଣ୍ଡା ଯୋଡ଼ାସ୍ତେ ସ୍କିମ୍? ତ ଯେ ଭଗବାନ ବିର୍ସା ମୁଣ୍ଡା ଯୋଡ଼ାସ୍ତେ ସ୍କିମ୍ କିଏ ଲଞ୍ଚ କରିଛି ନା ଏଟା ମହାରାଷ୍ଟ୍ର ଲଞ୍ଚ କରିଛି। ତ ଲଞ୍ଚ କରିଛି କ'ଣ, କୋଉଥିପାଇଁ ଲଞ୍ଚ କରାଯାଇଛି? Connect all tribal village to the main road. ତ ପ୍ରୋଜେକ୍ଟ କଷ୍ଟ ରହିବ 5000। ଏଟାର କ'ଣ, ଯେତିକି ଟ୍ରାଇବାଲ ଏରିଆ ଅଛି, ତାକୁ ମେନ୍ ରୋଡ ସହିତ କନେକ୍ଟ କରିବ। ତାକୁ ମେନ୍ ରୋଡ ସହିତ କନେକ୍ଟ କରିବା ପାଇଁ ଏ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ପ୍ରୋଜେକ୍ଟର ନାଁ କ'ଣ ହେଲା? ଭଗବାନ ବିର୍ସା ମୁଣ୍ଡା ଯୋଡ଼ାସ୍ତେ ସ୍କିମ୍। ମାନେ ଯୋଡ଼ିବାର କାମ କରିବ, ସେଥିପାଇଁ ଯୋଡ଼ାସ୍ତେ ସ୍କିମ୍। ଏହାର ପ୍ରୋଜେକ୍ଟର କଷ୍ଟ ରହିବ ହେଉଛି 5000 କରୋଡ଼। ଇଣ୍ଡିଆର first 3D printed post office inaugurated in which city? ତ କୋଉ ସିଟିରେ ଇଣ୍ଡିଆର ଫାଷ୍ଟ 3D printed post ଅଫିସକୁ ଇନାଗୁରେଟ୍ କରାଯାଇଛି? ତ ବେଙ୍ଗଲୋରରେ ଏକୁ କରାଯାଇଛି। ଇଣ୍ଡିଆର first 3D printed post office setup କରାଯାଇଛି ବେଙ୍ଗଲୋର, କର୍ଣ୍ଣାଟକରେ। ଇଣ୍ଡିଆର ଫାଷ୍ଟ 3D printed house ଯୋଉଟାକି ବିଲ୍ଡ କରିଥିଲା କିଏ? IIT Madras. ତ ଇଣ୍ଡିଆର ଫାଷ୍ଟ 3D printed cornea developed କରିଥିଲା IIT Hyderabad. ଆଉ ହେଉଛି ଅଗ୍ନି ଲେଟ୍, ୱାର୍ଲଡର first 3D printed rocket engine. ତ ତା ନାଁ ହେଲା କ'ଣ? ଅଗ୍ନି late. Which country won the title of 2023 FIBA Basketball World Cup? ତ ହେଉଛି ଫିବା ମାନେ ହେଉଛି ବାସ୍କେଟବଲ ୱାର୍ଲଡ କପ୍ କୁ କିଏ ଜିତିଛି? ତ ଜର୍ମାନୀ ଜିତିଛି। ହୋଷ୍ଟ କଣ୍ଟ୍ରି ଥିଲା କିଏ? Philippines, Japan and Indonesia. Champion ରହିଲା Germany, first title. Runner up ରହିଲା ସର୍ବିଆ। ଆଉ ଟପ୍ ସ୍କୋରର ହେଲା ଲୁକା ଡୋନସିସ୍, ଯିଏକି ସ୍ଲୋଭେନିଆର player. Who launch INS Vindhyagiri recently? ତ INS Vindhyagiri recently କିଏ ଲଞ୍ଚ କରିଛି? ତ ଲଞ୍ଚ କଲେ ହେଉଛି ଦ୍ରୌପଦୀ ମୁର୍ମୁ, President of India. INS Vindhyagiri stealth frigate ship of Indian Navy, ଯୋଉଟାକି ପ୍ରୋଜେକ୍ଟ 17A under build କରାଯାଇଥିଲା। ଏଇଟା ଲଞ୍ଚ କିଏ କରିଥିଲେ ନା ହେଉଛି ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆଉ ପ୍ରୋଜେକ୍ଟ 17A ଅର ନୀଲଗିରି କ୍ଲାସରେ seven advance guided missile frigate ତିଆରି କରାଯିବ, ଯାହାର କ୍ଲାସ ରହିବ ନୀଲଗିରି, ଉଦୟଗିରି ଆଉ ହିମଗିରି। କ୍ୟାବିନେଟ୍ ଆପ୍ରୁଭ୍ କରିଛି କେତେ ଆଉଟଲେଟ୍, କେତେ କରୋଡ଼ର outlay to expand Digital India programme? ତ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମକୁ ଏକ୍ସପାଣ୍ଡ କରିବା ପାଇଁ କେତେ କରୋଡ଼ ଟଙ୍କା କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି? ତ କରିଛନ୍ତି 14,903 କରୋଡ଼ ଟଙ୍କା। ତ ଦେଖ, Centre approved 5 year extension of Digital India programme. ତ ଏଇ ଯୋଉ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମକୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି? 25-26 ପର୍ଯ୍ୟନ୍ତ, ଆଉ 5 ଇୟର ଏକ୍ସଟେନସନ ଦିଆହେଇଛି। ଟୋଟାଲ ଆଉଟଲେ ଦିଆହେଇଛି କେତେ? 14,903 କରୋଡ଼। ଅଣ୍ଡର ଦି ସ୍କିମ୍ 6,25,000 IT ପ୍ରଫେସନାଲକୁ ରିସ୍କିଲ୍ ଆଉ ଅପସ୍କିଲ୍ କରାଯିବ, ଆଉ 2,65,000 people will be trained in information security. ଦେଖ, ଆଉ ଗୋଟେ ସ୍କିମ୍ର ନାଁ ହେଲା PM ଇ ବସ୍ ସେବା ସ୍କିମ୍। ଏଟା ହେଉଛି କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି। ଏଟା କ'ଣ ପାଇଁ ଲଞ୍ଚ କରାଯାଇଛି? To boost electric public transport. Aim ରହିବ to provide 10,000 electric buses to 169 cities through a public private partnership ବା PPP ମଡେଲରେ ରହିବ। କ'ଣ କରିବ? ପ୍ରୋଭାଇଡ କରିବ 10,000 ଇଲେକ୍ଟ୍ରିକ୍ ବସ୍ 169 ସିଟିଜ୍କୁ। ତ ପ୍ରୋଜେକ୍ଟର ନାଁ କ'ଣ ହେଲା? PM ଇ ବସ୍ ସେବା ସ୍କିମ୍। ଏଟା କୋଉଥିପାଇଁ ଲଞ୍ଚ କରାଯାଇଛି? ଇଲେକ୍ଟ୍ରିକ୍ ପବ୍ଲିକ ଟ୍ରାନ୍ସପୋର୍ଟେସନକୁ ବୁଷ୍ଟ କରିବା ପାଇଁ। ଦେଖ, କୋଉ ଷ୍ଟେଟ୍ ରିସେଣ୍ଟଲି ଲଞ୍ଚ କଲା ଇଣ୍ଡିଆର ଫାଷ୍ଟ ବାୟୋ Diversity Village Atlas? ତ ଇଣ୍ଡିଆର ଫାଷ୍ଟ ବାୟୋଡାଇଭର୍ସିଟି ଭିଲେଜ ଆଟଲାସ କିଏ ଲଞ୍ଚ କରିଛି ନା ଗୋଆ ଲଞ୍ଚ କରିଛି। ଇଣ୍ଡିଆର first village atlas unveiled in Mayem village, ଗୋଆରେ। କିଏ ନା ଗୋଆର ସିଏମ୍ ପ୍ରମୋଦ ସାୱନ୍ତଙ୍କ ଦ୍ୱାରା। ତ କୋଉ କଣ୍ଟ୍ରିକୁ ଗୋଟେ ଟାଇଫନ୍ ହେଉଛି ଲାନ୍ ହିଟ୍ କରିଛି? ତ ଏଟା ହେଉଛି ଆମର ଜାପାନକୁ ହିଟ୍ କରିଛି ହେଉଛି ଟାଇଫନ୍, ତାର ନାଁ ହେଲା ଲାନ୍। ତ ଏ ଯୋଉ ଲାନ୍ ଟାଇଫନ୍, ଏଟା ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଜାପାନକୁ ହିଟ୍ କରିଛି। ଏଟାକୁ ନେମିଂ କିଏ କରିଛି? USA. What is the theme of 77th Indian Independence Day 2023? ତ 77ତମ ସ୍ୱାଧୀନତା ଦିବସର ଥିମ୍ କ'ଣ ଥିଲା ନା nation first, always first. India's independence କେବେ ହେଇଥିଲା? ଅଗଷ୍ଟ 15, 1947, ଫ୍ରମ୍ ବ୍ରିଟିଶ ରୁଲ୍। 2023ର ଥିମ୍ ଥିଲା ହେଉଛି nation first, always first. Next question ଦେଖ, Katchatheevu Island is located in? ଦେଖ, କାଚାଥିବୁ ଆଇଲ୍ୟାଣ୍ଡ କାହିଁକି ନ୍ୟୁଜ୍ ଥିଲା ନା ହେଉଛି ଏଠି ଫିସିଂ ରାଇଟ୍ ବିଟୱିନ୍ ଇଣ୍ଡିଆ ଆଉ ଶ୍ରୀଲଙ୍କା ଡିବେଟ୍ ହେଇଛି। ଡିବେଟ୍ ହେଇଛି କାହା ବିଷୟରେ? ଫିସିଂ ରାଇଟ୍ ବିଷୟରେ। ତ କାଚାଥିବୁ ଆଇଲ୍ୟାଣ୍ଡଟା କୋଉଠି ଅଛି ନା ପଲ୍କ ଷ୍ଟ୍ରେଟ୍। ପଲ୍କ ଷ୍ଟ୍ରେଟ୍ଟା କୋଉଠି ନା ଏଠି ଦେଖ, ଏଠି ଦେଖିପାରୁଛ ଇଣ୍ଡିଆ, ଏଠି ହେଉଛି ଶ୍ରୀଲଙ୍କା। ତ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯୋଉ ଷ୍ଟ୍ରେଟ୍ଟା ରହିଛି, ତାକୁ ପଲ୍କ ଷ୍ଟ୍ରେଟ୍ କୁହାଯାଏ। Katchatheevu Island given by Indira Gandhi to Sri Lanka on 1974. ତ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏ ଯୋଉ କାଚାଥିବୁ ଆଇଲ୍ୟାଣ୍ଡକୁ କାହାକୁ ଦିଆଯାଇଥିଲା? ଶ୍ରୀଲଙ୍କାକୁ 1974ରେ ଦିଆଯାଇଥିଲା। ଏଟା ପଲ୍କ ଷ୍ଟ୍ରେଟ୍ରେ ଅଛି। Which film won best film award at Indian Film Festival of Melbourne 2023? ତ Indian Film Festival of Melbourne 2023, ତ ସେଥିରେ ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ମିଳିଛି ନା ହେଉଛି ସୀତା ରାମମ। ସୀତାରାମମକୁ କ'ଣ ମିଳିଛି ନା ହେଉଛି best film award at Indian Film Festival of Melbourne. ତ ଏଠି ବେଷ୍ଟ ଡକୁମେଣ୍ଟାରୀ କାହାକୁ ମିଳିଛି? To Kill a Tiger. Best film ହେଲା ସୀତା ରାମମ। ବେଷ୍ଟ ପରଫର୍ମାନ୍ସ ଇନ୍ ଫିଲ୍ମ ମେଲ୍ରେ ମିଳିଛି ମୋହିତ ଅଗରୱାଲ ଫର ଆଗ୍ରା ପାଇଁ। ଆଉ ବେଷ୍ଟ ପରଫର୍ମାନ୍ସ ଇନ୍ ଫିଲ୍ମ ଫିମେଲକୁ ମିଳିଛି ରାନୀ ମୁଖାର୍ଜୀଙ୍କୁ। ଆଉ rising global superstar of Indian cinema Kartik ଆର୍ୟନକୁ ମିଳିଛି। Which country won maximum gold medal at 2023 World Archery Championship? ତ 2023 ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ହେଉଥିଲା, ଏଟା ହୋଷ୍ଟ କିଏ କରିଥିଲା ନା ହେଉଛି ଜର୍ମାନୀର ବର୍ଲିନରେ ହୋଷ୍ଟ ହେଉଥିଲା। ମେଡାଲ ଟେବୁଲରେ ଟପ୍ରେ ଇଣ୍ଡିଆ ଅଛି, ଯୋଉଥିରେ କି ତିନିଟା ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ପାଇଛି। ସେକେଣ୍ଡ ହେଉଛି ସାଉଥ କୋରିଆ। ତ ଆନ୍ସର ହେଲା ଇଣ୍ଡିଆ। ତ ସବୁଠାରୁ ଅଧିକ ଗୋଲ୍ଡ ମେଡାଲ ଇଣ୍ଡିଆ ହିଁ ପାଇଛି, ଚାରୋଟି ମେଡାଲ, ତା ଦେହରୁ ତିନୋଟି ହେଲା ଗୋଲ୍ଡ, ଗୋଟେ ହେଲା bronze. Which ministry launch Naya Savera scheme? ତ ନୟା ସବେରା ସ୍କିମ୍ କୋଉ ମିନିଷ୍ଟ୍ରି ଲଞ୍ଚ କରିଛି? ଏଟା ହେଉଛି ମିନିଷ୍ଟ୍ରି ଅଫ ମାଇନରିଟି ଆଫେୟାର। ତ Ministry of Minority Affair launch କରିଛି ନୟା ସବେରା scheme. Naya Savera or free coaching and allied scheme launch by Ministry of Minority Affair, ଯାହାର ମିନିଷ୍ଟର ଅଛନ୍ତି କିଏ ନା ସ୍ମୃତି ଇରାନୀ। ଏଟା କ'ଣ ପାଇଁ ଲଞ୍ଚ କରାଇ? To assist student belonging to the six notified minority community. ତ ଏଠି ହେଉଛି ଆସିଷ୍ଟ କରିବ ଷ୍ଟୁଡେଣ୍ଟ ମାନଙ୍କୁ, ଯିଏକି ହେଉଛି ଛଅଟା ନୋଟିଫାଇଡ୍ ମାଇନରିଟି କମ୍ୟୁନିଟି ଅଛନ୍ତି। ସେ ମାଇନରିଟି କମ୍ୟୁନିଟି କିଏ କିଏ ନା ହେଉଛି ଶିଖ, ଜୈନ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଆଉ ପାର୍ସୀ। ତ ଦେଖ, ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ August monthly current affair part 1ରେ। ତ ନେକ୍ସଟ ଯେତିକି କ୍ୱେଶ୍ଚନ୍ ରହିଲା, ଆମେ ପାର୍ଟ 2ରେ ଡିସ୍କସନ୍ କରିବା ଆଉ ପାର୍ଟ 3ରେ ମଧ୍ୟ ଡିସ୍କସନ୍ କରିବା। ଦେଖ, ଯଦି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଲା, ତେଣୁ କ୍ଲାସଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ କ୍ଲାସଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, Jay Jagannath.